ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଫଗୁଆପଡ଼ାଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଣ୍ଠିରୁ ନିର୍ମିତ ଚାଲିଥିବା କୀର୍ତ୍ତନ ମଣ୍ଡପକୁ ଓଡ଼ିଶାର ଉପଦେଷ୍ଟା ଡକ୍ଟର ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ର ଗସ୍ତ ଅନୁକ୍ରମରେ ଆସି ପରିଦର୍ଶନ କରିଥିଲେ। ସାଙ୍ଗରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଉଭୟଙ୍କୁ ଫୁଲମାଳ ଦେବା ସହ ସଂକୀର୍ତ୍ତନ ବାଜା ସହ ମୁଖ୍ୟ ରାସ୍ତାରୁ କୀର୍ତ୍ତନ ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇ ସ୍ୱାଗତ କରିଥିଲେ। ଗ୍ରାମବାସୀଙ୍କ ସହ ସେ କୀର୍ତ୍ତନ ମଣ୍ଡପରେ ବସି କିଛି ଘଣ୍ଟା ସରକାରଙ୍କର ଅନେକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ ଏବଂ ନିର୍ମିତ ମଣ୍ଡପ ଦେଖି ତାଙ୍କର ଖୁସି ମଧ୍ୟ ବଖାଣିଥିଲେ। କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଧବଳେଶ୍ୱର ନେଗି, ଈଶ୍ୱର କାକ, ସମୀର ନାୟକ, ଉମେଶ ବାଗ ଏବଂ ଗ୍ରାମର ଅନେକ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ବେଣୁଧର ପଟେଲ, ଶ୍ରୀକାନ୍ତ ପଟେଲଙ୍କ ସହ ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା, ପୁରୁଷମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱକୁ ଅନନ୍ତ ପଟେଲ ତୁଲାଇ ଆଗକୁ ନେଇଥିଲେ। ଉପଦେଷ୍ଟା ଶ୍ରୀଯୁକ୍ତ ମାଝୀ କାର୍ଯ୍ୟକ୍ରମରୁ ବିଦାୟ ନେଲା ପରେ ଆଗାମୀ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ରହିବା ସେ ବିଷୟରେ ଗ୍ରାମବାସୀଙ୍କ ସହ ଅନନ୍ତ ପଟେଲ ଆଲୋଚନା ମଧ୍ୟ କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।